ଲିପି ଆକ୍ଚୁଆଲି ବ୍ରାହ୍ମୀ ଲିପି ପୋଷ୍ଟ ଗୁପ୍ତ ପିରିୟଡ଼ର ଲିପି ଏଇଟା। ଆଉ ତା ଉପରେ ଆମର ଅଧିକା ରିସର୍ଚ୍ଚ ଚାଲିଛି। ରିସର୍ଚ୍ଚ ଇନ୍ the sense, ସେଗୁଡ଼ାକ ଆମେ କପି କରିକି ଅଲରେଡ଼ି ଆମର ଯେଉଁ ଇପିଗ୍ରାଫି ବ୍ରାଞ୍ଚ ଅଛି ତାକୁ ପଠେଇ ସାରିଛୁ। ସେଠୁ ସେଇଟା ଡେଟିଂ ହେଇକି ଆସିବ ବା ତାର ଯେଉଁ କ'ଣ ଲେଖା ହେଇଛି ସେଇଟା ଜଣାପଡ଼ିବ ଠିକ୍ ସେ। ବର୍ତ୍ତମାନ ସେତେ ଡିଟେଲ ଷ୍ଟଡି ହେଇନି।
ଶୁକଶାରୀ ମନ୍ଦିର ସାର୍ କୋଉ ଶତାବ୍ଦୀର ଯେମିତି କୁହାଯାଉଥିଲା, ଶୁକଶାରୀ ମନ୍ଦିର ଏବଂ ଏଇ ଲିପି ଭିତରେ କେତେ ଡିଫରେନ୍ସ, କେତେ ଏଜ୍ ଗ୍ୟାପ୍ ରହୁଛି?
ଶୁକଶାରୀ ମନ୍ଦିର ଆଉ ଏ ମନ୍ଦିର ମଧ୍ୟରେ କମ ସେ କମ ଏଟା 600-700 ବର୍ଷର ଗ୍ୟାପ୍ ଅଛି। ସେଇଟା ଗୋଟେ ମୁଖ୍ୟ, ମାନେ ଆମ ପାଇଁ ଗୋଟେ ମୁଖ୍ୟ ସୋର୍ସ ଅଫ ଡେଟିଂ। ସେ ଲିପିରୁ ବି ବହୁତ ଡେଟିଂଟା ଏକ୍ଜାକ୍ଟ ଇଏ ଆସିଯିବ। କୋଉଠି? ନାଇଁ, ଗୁପ୍ତ ଯେହେତୁ ଗୋଟେ ଅଖଣ୍ଡ ଭାରତର ଇଏ ଥିଲା, ମାନେ ସମ୍ରାଟ ଥିଲେ ଆଉ ସାମ୍ରାଜ୍ୟ ଥିଲା, ତେଣୁ ପରବର୍ତ୍ତୀ ସମୟରେ ସବୁ ଛୋଟ ଛୋଟ ଦେଶ ସବୁ ତିଆରି ହେଇଛି ସେଇ ବଡ଼ ଦେଶରୁ। ତ ନିଶ୍ଚିତ ଭାବରେ ଯୋଉ ଗୁପ୍ତ ସମୟରେ ଯୋଉ ଟ୍ରାଡିସନ ଥିଲା, ମନ୍ଦିର ଯୋଉ ଆମର ଷ୍ଟାର୍ଟ ହେଲା ଆମର ଭାରତରେ, ମନ୍ଦିରର ତିଆରିଟା ଗୁପ୍ତ ପିରିୟଡ଼ରୁ ହିଁ ଆରମ୍ଭ ହେଇଛି। ତେଣୁ ପରବର୍ତ୍ତୀ ସମୟରେ ଯାହା ବି ଡେଭଲପ ହେଇଛି ତା ପରଠୁ ହେଇଛି। ଏଇଠି ଯେମିତି ଆପଣ ଦେଖିବେ, ଆମର ଅଛି ଧଉଳିରେ ଯୋଉ ଅଛି, ସେଠି କ'ଣ ଆମେ ଇଣ୍ଡିଭିଜୁଆଲ ଫିଗର ପାଉଛେ, କିନ୍ତୁ କୌଣସି ଷ୍ଟ୍ରକ୍ଚର ମିଳୁନି। କିନ୍ତୁ ଆମକୁ ଲିପି ବି ମିଳୁଛି, ଇନସ୍କ୍ରିପସନ ମିଳୁଛି। ତେଣୁ ଯଦି ମନ୍ଦିର ସ୍ଥାପତ୍ୟ ଯଦି କୁହାଯାଏ, ସେଟା ଗୁପ୍ତ ପରେ ହିଁ ଡେଭଲପ ହେଇଛି। ଏଇଟା already well established ଓ ରିସର୍ଚ୍ଚ ଫିଲ୍ଡ ଗୋଟେ ଅଛି ମନ୍ଦିର ଉପରେ।